ବନ୍ଧୁଗଣ, ଶାରଦୀୟ ନବରାତ୍ରି ଆରମ୍ଭ ହୋଇଛି, ଯେଉଁଥିରେ ମାତାଙ୍କର ନଅଟି ସ୍ୱରୂପର ପୂଜା ବିଶେଷ ରୂପେ କରାଯାଏ। ଏହିଥର ଶାରଦୀୟ ନବରାତ୍ରିରେ ଗ୍ରହଙ୍କ ମହାସଂଯୋଗ କାରଣରୁ ତିନୋଟି ରାଶିର ଜାତକରେ ମା ଦୁର୍ଗା ଏବଂ ଗ୍ରହଙ୍କ ବିଶେଷ କୃପା ବର୍ଷିବାର ଅଛି। ଏହି ତିନୋଟି ରାଶିଙ୍କ ଜୀବନରେ ବିଶେଷ ପରିବର୍ତ୍ତନ ହେବାକୁ ଅଛି। ଆସନ୍ତୁ ଜାଣିବା କ'ଣ ଅଟେ ସେହି ତିନୋଟି ରାଶି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆସିବ ମେଷ ରାଶି। ଆପଣଙ୍କୁ ଚାକିରି କ୍ଷେତ୍ରରୁ ଶୁଭ ସମାଚାର ଶୁଣିବାକୁ ମିଳିପାରେ। ଆପଣଙ୍କ ଉପାର୍ଜନର ସାଧନ ବଢ଼ିବ। ଆପଣଙ୍କ ପଦବୀ ବୃଦ୍ଧି ହେବା ସହ ସହ ବେତନରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁଙ୍କ ସାହାଯ୍ୟ ମିଳିବ। ପ୍ରେମ ସମ୍ବନ୍ଧକୁ ନେଇ ଆପଣ ଉତ୍ସାହିତ ଅନୁଭବ କରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ଅବଶ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଭଲ ପରିଣାମ ମିଳିବ। କ୍ରୋଧବଶତଃ କୌଣସି ସମସ୍ୟା ଉତ୍ପନ୍ନ କରନ୍ତୁ ନାହିଁ। ଏହି ସମୟରେ ଆପଣ ବ୍ୟବସାୟ ଓ କ୍ୟାରିୟର ପାଇଁ ଠିକ୍ ନିର୍ଣ୍ଣୟ ନେଇପାରିବେ। ଦ୍ୱିତୀୟରେ ଆସିବ କୁମ୍ଭ ରାଶି। ଏହି ସମୟ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇ ଆସୁଛି। ଆପଣଙ୍କୁ ପ୍ରେମ ଓ ଧନ ଦୁଇଟି ଯାକ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ହୋଇପାରେ। ଚାକିରି ଖୋଜୁଥିବା ଯୁବକଙ୍କୁ ଭଲ ଜବ୍ ମିଳିବ। ପ୍ରେମ ଜୀବନ ପାଇଁ ଭଲ ସମୟ ଅଟେ। ନିଜ ସଙ୍ଗିନୀ ସହ କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ସାଥୀକୁ ପ୍ରପୋଜ କରିବାର ଉଚିତ ସମୟ ଅଟେ। ତୃତୀୟ ଏବଂ ଶେଷରେ ଆସିବ କନ୍ୟା ରାଶି। ଏହି ସମୟରେ ଆପଣଙ୍କ ଫସି ରହିଥିବା ଧନ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଭଲ ସୁଯୋଗ ମିଳିବ। ବେପାର କରୁଥିବା ଲୋକଙ୍କୁ ବଡ଼ ବଡ଼ ଅଫର ମିଳିପାରେ। ଏହି ସମୟରେ ଆପଣଙ୍କ ବନ୍ଧୁ ଆପଣଙ୍କ ହିତରେ କାମ କରିବେ। ଆପଣଙ୍କୁ ଜମିବାଡ଼ି କ୍ଷେତ୍ରରେ ଭଲ ଲାଭ ମିଳିବ। ଆପଣଙ୍କୁ ରାଜକୀୟ ଓ ଆଇନ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 51 ବର୍ଷ ପରେ ନବରାତ୍ରିରେ ବନୁଛି ମହାସଂଯୋଗ, ତିନୋଟି ରାଶି ଉପରେ ହେବ ଧନର ବର୍ଷା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।